ପ୍ରଥମ ଯୋହନ 3ର 4 ପଦ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯୋଉଟା ବ୍ୟବସ୍ଥା ଦିଆହେଇଛି, ଏବେ ମରିୟମକୁ କୋଉଟା ବ୍ୟବସ୍ଥା ଦେଲେ? ଅସମ୍ଭବ ବିଷୟ କହିଲେ, ତୁ କ'ଣ କରିବୁ ତ, ମାନେ ଏଇଟା କରିବାକୁ ପଡ଼ିବ ତ ଦେଇ ପ୍ରଭୁ ଏଇ ଜିନିଷ କରିବାକୁ ଯାଉଛନ୍ତି। ମରିୟମ କ'ଣ କହିଲେ? ହଁ, ଘଟୁ, ତମେ ଯଦି କହୁଛ ହଉ। ସେଟା କ'ଣ? ସେ ରାଜି ହେବା, ସେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପିତ କଲେ। ତାପରେ ପ୍ରଭୁ ଆଜି ସାରା ପୃଥିବୀ ଲୋକ ତାକୁ ପ୍ରଶଂସା କରୁଛନ୍ତି। ଏଇଟା ଆମେ ଦେଖୁଛୁ ଯେ ବ୍ୟବସ୍ଥା ଲଙ୍ଘନ ପାପ, ଯୋଉଟା ଆମେ ବ୍ୟବହାର ଜିନିଷ ବହୁତ ବହୁତ ଗୁଡ଼ିଏ ଅଛି ଈଶ୍ୱରଙ୍କ ବାକ୍ୟରେ, ଯେ ପରମେଶ୍ୱରଙ୍କର ଯୋଜନା, ଯେ ମୁଁ ଯୋଉ ପ୍ରତିଜ୍ଞା କରିଛି କୌଣସି ମାଧ୍ୟମରେ ସଫଳ କରେ। ଏବେ ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଛି, ସ୍ଥାନେ ସ୍ଥାନେ ଅଶାନ୍ତି ହେଉଛି, ସ୍ଥାନେ ସ୍ଥାନେ ମାନେ ବିଭିନ୍ନ ପ୍ରକାର ବର୍ଷା ବି ଝଡ଼ ହେଉଛି। କାହିଁ? ପ୍ରଭୁ କହିଥିଲେ ଏଇ ଜିନିଷ ହେବ, ସେଟା ମାତ୍ର କେବଳ ଆରମ୍ଭ ମାତ୍ର, ପ୍ରସବ ବେଦନାର ଆରମ୍ଭ ମାତ୍ର। ସେଥିପାଇଁ ଆମେ ଏଇ ସମସ୍ତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କ ବାକ୍ୟକୁ ଅନୁସନ୍ଧାନ କରିବାକୁ ପଡ଼ିବ। କୋଉଠି କ'ଣ ଅଛି, କେମିତି ଅଛି, କୋଉଟା ଆମେ ହେବ ଆବଶ୍ୟକ। ଗୋଟେ ଗୋଟେ ପଦ ଗୋଟେ ଗୋଟେ ମଣିଷକୁ ପରିବର୍ତ୍ତନ କରେ। ଗୋଟିଏ ପଦ, ମୁଁ ମୋ ଜୀବନରେ ଗୋଟିଏ ପଦ ପାଇଁ ଆଜି ଏଠି ସ୍ଥାନରେ ଠିଆ ହେଇଛି। ଗୋଟେ ପତ୍ରିକାର ପଛପଟେ ଗୋଟେ ଲେଖା ହେଇଥିଲା, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷ ତୁମେ ମରିବ ଏଠାରେ କୌଣସି ମୋର ସୁଖ ନାହିଁ। କେତେ ଲେଖା ହେଇଛି? ଉପଦେଶକ 12ର 1ରେ ଲେଖା ହେଇଛି, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାକୁ ସ୍ମରଣ କର। ସେଇ ଗୋଟେ ପଦ ମୁଁ ଅନୁସରଣ କଲି ଆଜି ପର୍ଯ୍ୟନ୍ତ, ଯୋଉଟାକି ମାନେ କଥା ଅଛି, ଯାହା ଜାଣିଲେ ବାଳକ କାଳେ ଆଉ କି ଜାଣିବେ ପାଚିଲା ବେଳେ। ସେ ପ୍ରଥମ ଗୋଟେ ପଦ ହିଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସମ୍ମୁଖରେ ଠିଆ କରିଛି ମୋତେ। ଆପଣ ଦିଅ।
ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର।
ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର।
ଯେହେତୁ ଦୁଃସମୟ ଆସୁଅଛି।
ଯେହେତୁ ଦୁଃସମୟ ଆସୁଅଛି।
ଯେଉଁ ସବୁ ବର୍ଷରେ ତୁମେ କହିବ,
ଯେଉଁ ସବୁ ବର୍ଷରେ ତୁମେ କହିବ,
ଏ ସବୁରେ ମୋର କିଛି ସୁଖ ନାହିଁ।
ଏହି ସବୁରେ ମୋର ସୁଖ କିଛି ସୁଖ ନାହିଁ।
ସେହି ସବୁ ବର୍ଷ ସନ୍ନିକଟ ହେଉଅଛି।
ସେହି ସବୁ ବର୍ଷ ସନ୍ନିକଟ ହଉଛି। ସେଇ ବର୍ଷ ଯାକ ପହଞ୍ଚି ପହଞ୍ଚି ଆସୁଛି। ସେଇ ସବୁ ବର୍ଷ ଯାକ ପାଖେ ପାଖେ ହେଲାଣି। ଆମେ ଦେଖୁଛୁ ଲକ୍ଷଣ ଯାକ ବାହାରି ପଡୁଛି, ମାନେ ଘଟଣା ଆମ ଆଖି ଆଗରେ ଘଟି ଘଟି ଯାଉଛି। କାହାର ମଣ କିଏ ଛୁଇଁବେ ନା, କାହାର କଣ ହେବେ ନା, କିଛି ନାହିଁ। ସମସ୍ୟା ଯାକ ଘଟି ଘଟି ଯାଉଛି। କିନ୍ତୁ ପ୍ରଭୁଙ୍କର ଏତେ ଦୟା ଯେ ଆଜି ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ଲୋକ ହୁଅନ୍ତି, କିନ୍ତୁ ଗରିବ ଲୋକମାନେ ଆମେ ହୁଅନ୍ତି ନାହିଁ। କାହିଁକି? ଈଶ୍ୱର ସେମାନଙ୍କୁ ରଖିଛନ୍ତି ତାଙ୍କ ଦେଇ ଗୌରବ ପାଇବା ପାଇଁ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଏ ଗୋଟେ ଗୋଟେ ପଦ, ଆଜି ମୁଁ ଏଇ ଗୋଟେ ପଦ ମୋତେ ଆଜି ଠିଆ କରେ। ସେଥିପାଇଁ କଣ ଲେଖାଯାଏ? ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରା ତହିଁରେ ବୃଦ୍ଧ ହେଲେ ବିମୁଖ ହେବେ ନାହିଁ। 22ର 6, ହିତୋପଦେଶ 22ର 6ରେ ଲେଖାଯାଇଛି ଯେ ଛୋଟବେଳେ, ଏବେ ଆମେ କଣ ଆତ୍ମିକରେ ଛୋଟ, ଆମେ ଆତ୍ମିକରେ ଛୋଟ।
ବାଳକର ଗନ୍ତବ୍ୟ ପଥରେ ଯାହା ତାହାକୁ ଶିକ୍ଷିତ କର।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ।
ତେଣୁ ସେ ବୃଦ୍ଧ ହେଲେ ହିଁ ତହିଁରୁ ବିମୁଖ ହେବ ନାହିଁ।
ତେଣୁ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। ଛୋଟ ବେଳରୁ ଶିକ୍ଷିତ କଲେ ସେ ବୁଢ଼ା ହେଲେ ବିମୁଖ ହେବ ନାହିଁ। ସେଠି କହୁଛନ୍ତି କଣ? ଯାହା ଜାଣିଲେ ବାଳକ କାଳେ ଆଉ ଜାଣିବ ପାଚିଲା ବେଳେ କହୁଛନ୍ତି। ଏ ପିଲାବେଳେ ତ ତାଙ୍କର ବାପା ମା ସେମାନେ ଶିଖେଇ ନାହାନ୍ତି। ଏ ପିଲାବେଳେ ମାନେ ଆମର ଛୁଆମାନେ ଯଦି ଭୁଲ କଲେ କାହାକୁ ନିନ୍ଦା କରାହବ? ବାପା ମା। ଆମେ ହେଉଛୁ ଏବେ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି, ସେ ଆମର ବାପା। ଆମେ ତାଙ୍କର ଆଜ୍ଞା ପାଳନ କରିବା ତ ତାଙ୍କୁ ଗୌରବ ଦେବା। ଆମର ଆଚରଣ ଦ୍ୱାରା କହିବେ, ଯାହା ହଉ, ସେ ଯୀଶୁଙ୍କୁ ଜାଣିଛି। ଆଉ ତାଙ୍କର ବ୍ୟବହାର ପରିବର୍ତ୍ତନ, ତାଙ୍କର କଥାବାର୍ତ୍ତା ପରିବର୍ତ୍ତନ, ତାଙ୍କର ଚାଲିଚଳନ ପରିବର୍ତ୍ତନ ହେଲେ କିଏ ଗୌରବ ପାଇବେ? ପିତା ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଗୌରବ ପାଇବେ। ଏବଂ ସେ ହେଉଛନ୍ତି ଆମର ପିତା, ସେ ହେଉଛନ୍ତି ଆମର ରାଜା, ସେ ହେଉଛନ୍ତି କିଏ? ଆମର ମନ୍ତ୍ରୀ। ଆଉ ମନ୍ତ୍ରୀ ଆବଶ୍ୟକ ନାହିଁ କି ରାଜାକୁ ଆବଶ୍ୟକ ନାହିଁ କି ମୋହର ବାକ୍ୟ। କଣ ମୋହର ବାକ୍ୟ? ମରିୟମ ପାଖରେ ଗୋଟିଏ ବାକ୍ୟ ଗଲା, ସେଟା କଣ କଲେ? ସେ ଗୋଟେ କହିଲେ ହଁ, ତମେ କହିବା ଅନୁସାରେ ଘଟୁ, ସେ ରାଜି ହେଲେ। ଗୋଟିଏ ବାକ୍ୟ ଦୂତ ଯାଇକି କହିଲେ, ସେ ବାକ୍ୟ।
କହିଲେ କଣ? ମୋହର ବାକ୍ୟ ଯୋହନ 15:7ରେ କିଏ ପାଇଲେ ପଢିଦିଅ।
ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର
ଯଦି ତୁମେମାନେ ମୋ ଠାରେ ରୁହ
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ
ଆଉ ମୋହର ବାକ୍ୟ କଣ? ମୋହର ବାକ୍ୟ, କାହାର ବାକ୍ୟ?
ମୋହର।
କଣ ମାନେ ଯୀଶୁଙ୍କର ବାକ୍ୟ ତୁମଠାରେ ଆପଣ
ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା
ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ତୁମମାନଙ୍କ ନିମନ୍ତେ ସାଧିତ ହେବ, ସାଧନ ହେବ। ସେଟା ହେବ, ତୁମେ ହେବ, ସେଟା କିଏ କାଟି ପାରିବେ ନାହିଁ। ଯଦି ଆମେ ତାଙ୍କର ବାକ୍ୟକୁ ଯଦି ଆମେ ପାଳନ କରିବା, ତାହେଲେ ସେଟା କିଏ କାଟି ପାରିବେ ନାହିଁ। ଯିରିମିୟ ବାଛିକି ଲେଖିଥାନ୍ତେ ପୁଣି, ନାଇଁ, ଏଇଟା ଲେଖିବି ନା, ଏଇଟା ହେବ କି ନ ହେବ, ନହେଲେ ମୁଁ ଭବିଷ୍ୟତ ବକ୍ତା ମୋତେ ଘୃଣା କରିବେ, ଏଇଟା ଲେଖିବି ନାହିଁ କହିଲେ। ପ୍ରଭୁ ଯେତେବେଳେ କହିଲେ ଲେଖିବେ, ମୁଁ ଚାଲିଯିବି, କିନ୍ତୁ ବାକ୍ୟ ରହିବ। ଯିରିମିୟ 23:5ରେ କହିଲେ, ସଦାପ୍ରଭୁ କହନ୍ତି ଦେଖ, ମୁଁ କହୁନାହିଁ, ସେ ଲେଖିଥାନ୍ତେ, ମୁଁ କହୁଛି, ଯିରିମିୟ କହୁଛି ଲେଖିଥାନ୍ତେ ପୁଣି, ହଁ କି ନାହିଁ? କଣ ଲେଖା ହେଇଛି? ଯିରିମିୟ ଆଉ ଥରେ ପଢିଦିଅ।
ସଦାପ୍ରଭୁ କହନ୍ତି, ଦେଖ।
ସଦାପ୍ରଭୁ କହନ୍ତି ଦେଖ। ଦେଖ ମାନେ ଅର୍ଥ କଣ? ଦେଖ ଅର୍ଥ କଣ? ଦେଖ ମାନେ ଆମେ କଣ? ଜଣକୁ ଦେଖ ବୋଲି କହିଲେ ଆଗକୁ ଯୋଉଟା ଅଛି, ଆଗକୁ ସେଟା ତୁମେ ଦେଖ। ଆମେ ଜଣକୁ ଦେଖ ବୋଲି କହିଲେ ଆଗକୁ ଆମେ ଦେଖୁଛୁ, ନାଇଁ କି? ଏଇଟା କହୁଛନ୍ତି ସଦାପ୍ରଭୁ କହନ୍ତି ଦେଖ, ଯେଉଁ ସମୟରେ ଆମେ ଦାଉଦ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା, ଏହିପରି ସମୟ ଆସୁଅଛି, ଏହିପରି ସମୟ ଆସୁଅଛି, ଯାହାକି ଆମେ ଆସନ୍ତା ଦିନମାନଙ୍କରେ ଆମେ ପାଳନ କରିବା ବା ଆଜି ପୃଥିବୀ ସାରା ପାଳନ କରୁଛନ୍ତି। ଏଇ ମାସ ସାରା, ମାନେ ଡିସେମ୍ବର 1 ତାରିଖରୁ ଆରମ୍ଭ ହେଲାଣି, ସ୍ଥାନେ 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 ତାଙ୍କର ଆସିବା ମାନେ ବିଷୟକୁ ପ୍ରଚାର ଚାଲିଛି ବା କୁହା ଚାଲିଛି। ଏଇଟା ଯଦି ମିଛ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ସବୁଆଡ଼େ ତାଡ଼ନା କରିଥାନ୍ତେ, ତୁମେ ଏଇ ଧନ୍ଦା କାହିଁ କରୁଛ ବୋଲିକି। ସତ୍ୟ ସତ୍ୟ 10 ଫୁଟ ଭିତରେ ପୋତିକି ରଖିଥିଲେ ଆଜି ନହେଲେ କାଲିକି ବାହାରିବ। ଆଜି ସାରା ପୃଥିବୀରେ ତାହାଙ୍କୁ ସେବା ଆରାଧନା କରୁଛନ୍ତି, ତାହାଙ୍କ ଉପରେ ଲୋକମାନେ ଆଶା ଭରସା ରଖି ଚାଲିଛନ୍ତି। ପ୍ରଭୁଙ୍କର ମହାନ ଆମେ ଧନ୍ୟବାଦ ହଉ। ପ୍ରଭୁ ଆମକୁ ଏଇ ଅଯୋଗ୍ୟମାନଙ୍କୁ ତାହାଙ୍କ ବାକ୍ୟ ମାଧ୍ୟମରେ ପରିଚାଳିତ ହେବା ପାଇଁ ଆମକୁ ଶିଖାଉଛନ୍ତି। ଆମେ ଶିଖିବା, ତାହେଲେ କିଏ ଆସୁ, କିଏ ବିଶ୍ୱାସ କରୁ କିମ୍ବା ନ କରୁ, ଆମେ ବିଶ୍ୱାସ କରି ତାଙ୍କର ଚରଣରେ ଆଶ୍ରୟ ନେଇକି ଯିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ।